୭ ମାସ ହେବ ବନ୍ଦ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ମନ୍ଦିର ଖାଁ ଖାଁ। ଶ୍ରଦ୍ଧାଳୁଟିଏ ମନ୍ଦିରକୁ ଦେବତା ଦର୍ଶନ କରିବାକୁ ବି ଆସୁନି। ଏହାକୁ ବୃତ୍ତି କରି ଚଳୁଥିବା ସେବାୟତ କହୁଛନ୍ତି, ବଞ୍ଚିବା ଆମ ଲାଗି କଷ୍ଟକର। ମନ୍ଦିର ଖୋଲିବ କି ନାହିଁ ଜଣାପଡ଼ୁନି। ଯଦି ନ ଖୋଲିବ, ସରକାର ଆମକୁ ଆର୍ଥିକ ସହାୟତା ଦିଅନ୍ତୁ। କରୋନା କଟକଣାରେ ଧର୍ମାନୁଷ୍ଠାନ ବନ୍ଦ ଥିବାରୁ ବ୍ରାହ୍ମଣମାନଙ୍କ ପରିବାରର ଅବସ୍ଥା ଦୟନୀୟ। ସରକାର ସବୁ ବର୍ଗକୁ ସହାୟତା ଦେଇଛନ୍ତି, ତେଣୁ ପ୍ରତି ବ୍ରାହ୍ମଣମାନଙ୍କ ପରିବାରକୁ ମାସିକ 5000 ଦିଅନ୍ତୁ ବୋଲି ଦାବି କରିଛନ୍ତି।
କିନ୍ତୁ ଓଡ଼ିଶାରେ ଏ ପର୍ଯ୍ୟନ୍ତ ମନ୍ଦିର ଖୋଲିବା ପାଇଁ ବାରଣ କରାଯାଉଛି। ଅନ୍ୟପକ୍ଷରେ ଆପଣମାନେ ଦେଖିବେ, ସରକାର ମଦ ଦୋକାନ ଖୋଲିବାରେ ବ୍ୟସ୍ତ। ସରକାର ଅର୍ଥନୈତିକ କାରବାର ବଢ଼ାଇବା ପାଇଁ ମାଇନ୍ସ କୁହନ୍ତୁ, ଖଣି ଖାଦାନ କୁହନ୍ତୁ, ଖୋଲିବାରେ ବ୍ୟସ୍ତ। ସରକାର ବସ୍, ସିନେମା ହଲ୍ ଖୋଲିବା ପାଇଁ ବ୍ୟସ୍ତ, ବ୍ୟଗ୍ର। କିନ୍ତୁ ଅନ୍ୟପକ୍ଷରେ ଧର୍ମୀୟ ଆଧ୍ୟାତ୍ମିକ ପରିବେଶ ଯେଉଁଟା ମନ୍ଦିର, ତାକୁ ଭାବନାକୁ କୁଠାରଘାତ କରିବା, ମନ୍ଦିରକୁ ଖୋଲିବା ପାଇଁ ବାରଣ କରିବା, ସରକାର ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ, ମୋର ଆଶା।
୭ ମାସ ହେଲା ମନ୍ଦିର ବନ୍ଦ। ଯେଉଁ ବ୍ରାହ୍ମଣ କୂଳ ବର୍ତ୍ତମାନ କୌଣସି ପ୍ରକାରର ଶ୍ରଦ୍ଧାଳୁମାନେ ନ ଆସିବାରୁ ସେମାନଙ୍କର ରୋଜଗାର ବନ୍ଦ। ଏଠି 68 ତୀର୍ଥ ଅଛି। 68 ତୀର୍ଥର ପଣ୍ଡାମାନେ ଏଠି ବେକାର ହେଇକି ବସିଛନ୍ତି। ସେମାନଙ୍କ ପାଇଁ ନା ସରକାରଙ୍କର କିଛି ଯୋଜନା ଅଛି, ନା କୌଣସି ପ୍ରକାରର ସାମାଜିକ ଅନୁଷ୍ଠାନ ସେମାନଙ୍କ ପାଇଁ ଚିନ୍ତା କରୁଛି। ବର୍ତ୍ତମାନ ଆମେ ସରକାରଙ୍କ ନିକଟରେ ଗୁହାରି କରୁଛୁ ଯେ ପ୍ରତ୍ୟେକ ବ୍ରାହ୍ମଣ ପରିବାରକୁ ସେମାନଙ୍କର ଯେଉଁ ଚଳିବା ପାଇଁ ଅନ୍ୟୁନ ପକ୍ଷେ 5000 ଟଙ୍କା ମାସିକ ଦିଆଯାଉ।
ମନ୍ଦିର ମାଳିନୀ ଯାଜପୁରରେ ରହିଛି ବିରଜା, ବରାହ.ଜଗନ୍ନାଥ, ସପ୍ତମାତୃକା, ଦଶ୍ୱାଶମେଧ ଘାଟ, ନାଭିଗୟା, ସିଦ୍ଧେଶ୍ୱର କ୍ଷେତ୍ର ଭଳି 68ଟି ପ୍ରସିଦ୍ଧ କ୍ଷେତ୍ର। ଏଠାକୁ ଦିନକୁ ଶହ ଶହ ଶ୍ରଦ୍ଧାଳୁ ଆସୁଥିଲେ, ସେମାନଙ୍କ ପୂଜାର୍ଚ୍ଚନା କରି ପରିବାର ଚଳୁଥିଲା। କିନ୍ତୁ ଆଜିକୁ ୭ ମାସ ହେବ ପୂଜା ବନ୍ଦ। ସେଥିଲାଗି ରାଜ୍ୟ ମନ୍ଦିର ସେବାୟତ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ରାଜ୍ୟ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିବା ସହ ଜିଲ୍ଲାରେ ଥିବା ବିଭିନ୍ନ ବର୍ଗର ଧର୍ମାନୁଷ୍ଠାନ କିପରି ଖୋଲାଯାଇପାରିବ ତାହାର ତଦନ୍ତ ରିପୋର୍ଟ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ।
ମନ୍ଦିର ଖୋଲିବା ପାଇଁ ଏକ କମିଟି ଗଠନ ହେଲା, ଓଡ଼ିଶା ମନ୍ଦିର ସେବାୟତ ସଂଘ। ଆମେ ଭୁବନେଶ୍ୱରରେ 5 ଥରରୁ ଅଧିକ ସମୟ ବୈଠକ କରିଛୁ। ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଦେବୋତ୍ତର କମିଶନଙ୍କୁ ବାରମ୍ବାର ଦେବା ସତ୍ତ୍ୱେ ଅଦ୍ୟାବଧି କୌଣସି ରାଜ୍ୟ ସରକାର ନିଷ୍ପତ୍ତି ନେଉନାହାନ୍ତି। ତ ଦେଖନ୍ତୁ, ଭକ୍ତ ଭଗବାନ ଇଏ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ। କେହି କାହାଠୁ ଦୂରେଇକି ରହିପାରିବେନି ଯେ ଭଗବାନ ମନ୍ଦିରରେ ଭକ୍ତକୁ ନ ଦେଖି ଶାନ୍ତିରେ ରହୁଛନ୍ତି, ଏ କଥା ବି କହିବା ଭୁଲ। ଭକ୍ତ ବି ଭଗବାନଙ୍କୁ ନ ଦେଖି ବିଭିନ୍ନ ଅଶାନ୍ତି ଦେଇ ଗତି କରୁଛନ୍ତି। ବିଭିନ୍ନ ସମୟରେ ପ୍ରଥମେ ସେବାୟତଙ୍କ ପରିବାର ବର୍ଗମାନଙ୍କୁ ଅନୁମତି ଦିଆଯାଉ, ତାପରେ ସ୍ଥାନୀୟ ଅଧିବାସୀମାନଙ୍କୁ ଅନୁମତି ଦିଆଯାଉ, ତାପରେ ଜିଲ୍ଲାବାସୀଙ୍କ ଅଧିବାସୀ ଦିଆଯାଉ, ତାପରେ ପରେ ରାଜ୍ୟ ଲୋକ ମନ୍ଦିର ପ୍ରବେଶ କରନ୍ତୁ। ତ ଏମିତି ନହେଲେ ସେବାୟତମାନଙ୍କର ଦୁର୍ଦିନ ଅବସ୍ଥା ଦିନକୁ ଦିନ ଦେଖାଗଲାଣି। ଏ ଦୃଷ୍ଟିରୁ ସେବାୟତମାନଙ୍କୁ ବହୁତ କଷ୍ଟ ହେଲାଣି। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ମଠ ମନ୍ଦିର ଗୁଡ଼ିକୁ ଖୋଲି ଦିଅନ୍ତୁ। ନ କଲେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲନ୍ତୁ। ଆମେ ତ କହୁନୁ ଏକାଥରେ ଖୋଲି ଦିଅନ୍ତୁ, ଶହ ଶହ ଲୋକ ଯାଆନ୍ତୁ।
ଯାଜପୁର ଟାଉନରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।